ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, କାଲି ଆମେ ଯେଉଁ ଫାଷ୍ଟ ଚାପ୍ଟର ସାରିଥିଲେ, ସେକେଣ୍ଡ ବିଷୟ, ଫାଷ୍ଟ ସେକେଣ୍ଡ ଚାପ୍ଟରର ଫାଷ୍ଟ ଭିଡ଼ିଓ ସାରିଥିଲେ। ଆଜି ସେକେଣ୍ଡ ଚାପ୍ଟରର ସେକେଣ୍ଡ ଭିଡ଼ିଓ, ଯାହାକି ଆମର ପ୍ରାକୃତିକ ବିଭାଗ। ତ ମୁଁ ଆପଣଙ୍କୁ କହିଥିଲି କାଲି କି ଆମେ କାଲି ଏତେ ପର୍ଯ୍ୟନ୍ତ ଯାଇଥିଲେ, ଆମର ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତ ଆମେ ସେସବୁ ପଢ଼ିଥିଲେ କି ଆମର ଯେଉଁ ଛଅଟା ଡିଭିଜନ୍ ଅଛି, ଆମେ ଛଅଟା ଡିଭିଜନର ନାଁ ପଢ଼ି ସାରିଥିଲେ। ଆଜି ଆମେ ଦେଖିବା ତ କ'ଣ ଉତ୍ତରସ୍ଥ ପର୍ବତମାଳା। ବେସିକାଲି ଦେଖନ୍ତୁ, ଉତ୍ତରସ୍ଥ ପର୍ବତମାଳା ମୁଁ ଆପଣଙ୍କୁ ଇମେଜ୍ ଦେଖୁଛି, ଯାହା ଆପଣଙ୍କ ବହିରେ ବି ଇମେଜ୍ ଅଛି। ସେ ଇମେଜ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ପେଣ୍ଟ କରିକି ଦେଖାଉଛି। ଦେଖନ୍ତୁ ତ, ଇଣ୍ଡସ୍ ରିଭର ପାଖରୁ ଆମର ଏଠି ବ୍ରହ୍ମପୁତ୍ର ରିଜନ୍ ପର୍ଯ୍ୟନ୍ତ ଆମର ହିମାଳୟ ଠିଆ ହେଇଛି। ମାନେ କହିବାକୁ ଗଲେ ଆମେ ଉତ୍ତରସ୍ଥ ପର୍ବତମାଳା ମାନେ ଆମେ ହିମାଳୟ ବିଷୟରେ ହିଁ ବେସିକାଲି ପଢ଼ିବା। ଦେଖନ୍ତୁ, ତାପରେ ସେକେଣ୍ଡାରୀ ଜିନିଷ, ଏଇ ଯେଉଁ ଏତିକିରେ ଆପଣଙ୍କ ଇମେଜ୍ ଯେଉଁ ଆସିଛି, ଏଇ ଇମେଜ୍ ସବୁ ଇଏ ଇଣ୍ଡିଆର ଆଉ ପ୍ଲସ୍ ହିମାଳୟ ବି, ଇଏ ଦୁଇଟା ଯାକ ସବୁଠୁ ମାନେ ୟଙ୍ଗ, ମାନେ ଏବେ ଏବେ ହିଁ ତିଆରି ହେଇଛନ୍ତି। ତ ଏଇମାନେ ହିଁ ତାଙ୍କର ପୋଜିସନ୍ ଏଯାଏ ଏମାନେ ନିଜକୁ ମାନେ ଷ୍ଟାବିଲାଇଜେସନ୍ କରିନାହାନ୍ତି। ତ ଏଇଟା ଆମର ଯେଉଁ ନ୍ୟୁ ରିଜିଅନ୍, ଯେଉଁଟାକି ଆମର ୟୁପି, ଝାଡ଼ଖଣ୍ଡ ଆଉ ଆମର ରାଜସ୍ଥାନ କିଛି ବି ଅଛି। ତା ସହିତ ବି ଆମର ଏଠି ଆମର କେଉଁଠି ଆମର ଇଣ୍ଡସ୍ ରିଜନ୍ରୁ ବ୍ରହ୍ମପୁତ୍ର ରିଜନ୍ ପର୍ଯ୍ୟନ୍ତ ତ ହିମାଳୟ ପୁରା ଦେଖନ୍ତୁ। ଆଉ ହିମାଳୟର ଦେଖନ୍ତୁ ଆକୃତି ଦେଖନ୍ତୁ, ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ, ହିମାଳୟର ଆକୃତି ଗୋଟେ ଆର୍କ ଟାଇପ୍ର ଅଛି, ଆର୍କ ଟାଇପ୍ର ଆକୃତି ଅଛି। ଆପଣଙ୍କୁ ବି କହିଥିଲି କି ହିମାଳୟର ସୃଷ୍ଟି କେମିତି ହେଲା, ଯେଉଁଟାକି ମୁଁ ଫାଷ୍ଟ କ୍ଲାସ୍ରେ ଆପଣଙ୍କୁ କହିଥିଲି କି ଗୋଟେ ଫୋଲ୍ଡର ରିଜନ୍, ଯେମିତିକି ଆସିକି ଆମର ଗଣ୍ଡୱାନା ଲ୍ୟାଣ୍ଡ ବାଡ଼େଇ ହେଲା ଯେଉଁ ଆମର ୟୁରେନ୍ ସହିତ। ତ ବାଡ଼େଇ ହେଲା ପରେ ତ ଆସ୍ତେ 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 ଯେଉଁ ଜମି ଏ ଯେଉଁ ସାଇଡ଼୍ରେ ଲେଟ୍, ଏଇ ସାଇଡ଼୍ରେ ମୁଁ ଆପଣଙ୍କୁ ବୁଝାଉଛି, ଲେଟ୍ ଆମର ଇଣ୍ଡିଆ ଲେଟ୍ ଏଇପଟେ ଦେଇକି ଯାଉଥିଲା। ତ ଯେତେବେଳେ ଉପରକୁ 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 ହେଇ ଉଠୁଛି, ତ ସେ ଗୋଟେ ସାଇଡ଼୍ କେମିତିକା ମୁଭ୍ କରୁଥିଲା। ତ ଯେତେବେଳେ ଗୋଟେ ସାଇଡ଼୍କୁ ମୁଭ୍ କରୁଥିଲା, ସେତେବେଳେ ଯେଉଁ ଏଇଠି ତ କିଛି ଲ୍ୟାଣ୍ଡ ଥିବ ନା, ତ ସେ ଲ୍ୟାଣ୍ଡ ସବୁ କ'ଣ ହେଉଥିଲା? ସେ ଲ୍ୟାଣ୍ଡ ସବୁ ଏମିତି ଫୋଲ୍ଡ ହେଇଯାଉଥିଲା, ଫୋଲ୍ଡ ହେଇଯାଉଥିଲା। ଲ୍ୟାଣ୍ଡ ସବୁ ଆସ୍ତେ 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 ଏମିତି ଫୋଲ୍ଡ ହେଇକି ମୋଟା ହେଉଥିଲା। ମୋଟା ହେଲା ପରେ ସେତେବେଳେ ସେ କ'ଣ ହେଲା କି ହିମାଳୟର ରୂପ ନେଲା। ତ ଚାଲନ୍ତୁ, ବହିରେ କ'ଣ ଅଛି ଆମେ ପଢ଼ିବା। ଦେଖନ୍ତୁ, ଭାରତର ଭୌତିକ ମାନଚିତ୍ରକୁ ଲକ୍ଷ୍ୟ କଲେ 1.6, ଯେଉଁଟାକି ଆମର 1.5, ହଁ, ଏଇଟା ଆମର 1.6। ଦେଖନ୍ତୁ, ହଁ, ସେ 1.6ରେ ପେନିନସୁଲା ବିଷୟରେ ହିଁ ଓଭିୟସଲି କହିଥିବେ କି ପେନିନସୁଲା ସବୁଠୁ ଭାରତର ପୁରୁଣା, ମାନେ ଯେଉଁଟାକି ଆମର ଗଣ୍ଡୱାନା ଲ୍ୟାଣ୍ଡରେ ବି ଥିଲା। ତ ସେଇ ପାର୍ଟଟା ବି ଭାରତର ଏ ଯେଉଁ ଆମର ଏଇ ପାର୍ଟରୁ ଏଇ ପାର୍ଟ, ଏଇ ପାର୍ଟରୁ ଏଇ ପାର୍ଟ ଭିତରେ ଅଛି ଏତେ ପର୍ଯ୍ୟନ୍ତ, ଯେଉଁଟାକି ଏତେ ପର୍ଯ୍ୟନ୍ତ ଅଛି। ଆଉ ଏଇ ପାର୍ଟ ବାକି ଯେଉଁ ଏଇ ପାର୍ଟଟା, ସେଇଟା ନ୍ୟୁଲି ପାର୍ଟ। ଆମେ ବି ବେସିକାଲି ଏଇ ଜିନିଷ ପଢ଼ିବା। ତାହେଲେ ଆସନ୍ତୁ, ତୁମେ ଦେଖିପାରିବ ଯେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ଦେଶର ଉତ୍ତର ସୀମାରେ ଲମ୍ବି ରହିଛି। ଏହା ପଶ୍ଚିମ ପାମିର ମାଳଭୂମି ଠାରୁ ପୂର୍ବ ଦିଗର ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ଅବିଚ୍ଛିନ୍ନ ଭାବରେ ବିସ୍ତାର ଲାଭ କରିଛି। ସେ କହୁଛନ୍ତି ଆମର ମିଆଁମାରକୁ ନେଇକି, ମାନେ ମିଆଁମାର ପାଖରୁ ଆମର ପଶ୍ଚିମ ପାମିର ଠାରୁ, ପାମିର ମାଳଭୂମି ପାଖରୁ ଆମର ପୁରା ଘେରିକି ରହିଛି ପର୍ବତ ଶ୍ରେଣୀ। କେଉଁଠି ଆମେ ଦେଖିବା, ଆମେ କେଉଁଠି କଣ୍ଟିନ୍ୟୁସଲି ପର୍ବତ, ଯେଉଁଟାକି ପୁରା ଗୋଟେ ପର୍ବତ ଉପରେ ଗୋଟେ ପର୍ବତ, ଗୋଟେ ପର୍ବତ ସାଇଡ଼୍ରେ ଗୋଟେ ପର୍ବତ ଲାଗିକି ରହିଥିବ। ଆଉ ଗୋଟେ ଅବିଚ୍ଛିନ୍ନ, ମାନେ ଗୋଟେ ପର୍ବତ ତାପରେ କିଛି ବାଟ ଛାଡ଼ିକି ଆଉ ଗୋଟେ ପର୍ବତ, ଯେଉଁଥିରେ କି ଆମେ ଯାଇପାରୁ, ବାଟ ଥାଏ। ଆଉ ବେଳେବେଳେ ବାଟ ହିଁ ନଥାଏ, ଆମେ କାଟିକି ହିଁ ଯାଆନ୍ତି। ଆଉ ଯେମିତିକି ଆମର ହିମାଳୟକୁ ଡେଇଁକି ଆମେ ଯାଇପାରିବାନି, କାହିଁକିନା ହିମାଳୟ ଆମର ଗୋଟେ ବୋର୍ଡ଼ର, ମାନେ ସେଥିପାଇଁ ବି ଆମେ ଶୁଣା ହେଇଛି କି ଆମ ଯେଉଁ ଆର୍ମି ପାୱାର ବହୁତ ଷ୍ଟ୍ରଙ୍ଗ, କାହିଁକିନା ଆମ ଦେଶକୁ କେହି ପଶି ପାରନ୍ତିନି। କ'ଣ ହିମାଳୟକୁ ଡେଇଁକି ପଶିବା ବହୁତ କଷ୍ଟକର। ତ ସେଥିପାଇଁ ଆମ ଯେଉଁ ଶତ୍ରୁମାନେ ହିମାଳୟକୁ ଡେଇଁକି ପଶି ପାରନ୍ତିନି, କାହିଁକିନା ଆପଣ ଜାଣିଥିବେ ତିବେତ ସହିତ ଆମର ବହୁତ ଭଲ ବୋର୍ଡ଼ର ସେୟାର କରୁଛି ହିମାଳୟ। ଏହାର ଆକାର ଏକ ଚାପ ସଦୃଶ ଏବଂ ଦୈର୍ଘ୍ୟ ପ୍ରାୟ 3600 କିମି। ଉକ୍ତ ପର୍ବତମାଳାର ପ୍ରସ୍ଥ ଓ ପ୍ରସ୍ଥସ୍ଥଳ ବିଶେଷରେ ଅରୁଣାଚଳ ପ୍ରଦେଶ 1950 କିମିରୁ 400 କିମି, କାଶ୍ମୀରରେ, ସରି, 150 କିମିରୁ 400 କିମି କାଶ୍ମୀରରେ ହୋଇଥାଏ। ପାମିରର ମାଳଭୂମି ଠାରୁ କାଶ୍ମୀରର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବି ପାର୍ବତର କାରାକୋରମ ପର୍ବତ ଓ ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା। ମୁଁ ଆପଣଙ୍କୁ ଯାହା କହିଥିଲି କି ସିନ୍ଧୁ ନଦୀରୁ ଷ୍ଟାର୍ଟ ହେଇକି ଆମର ବ୍ରହ୍ମପୁତ୍ର ନଦୀରେ ସରିଛି। ହିମାଳୟର ପର୍ବତ ଶ୍ରେଣୀ କୁହାଯାଏ। ହିମାଳୟର ଅର୍ଥ ହେଉଛି ହିମଯୁକ୍ତ ଆଳୟ। ତ ଯେଉଁଟାକି ହିମଯୁକ୍ତ ଆଳୟ ଆପଣଙ୍କର କ୍ୱେଶ୍ଚେନ୍ରେ ବି ଆସିପାରେ, ବଟ୍ ଓଡ଼ିଆ ବ୍ୟାକରଣରେ ବି ଆସିପାରେ। ହିମ କହିଲେ ବରଫ ଓ ଆଳୟ କହିଲେ ଘର, ବରଫର ଘର ଯାହାକୁ ଆମେ କହୁ। ତେଣୁ ହିମର ଅର୍ଥ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ସେଇଆ ହିଁ ଲେଖା ହେଇଛି। କାରାକୁଲମ ପର୍ବତ ଶ୍ରେଣୀରେ ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରୁ କେତେକ ପ୍ରଭାବିତ ହୋଇଛି। ଦେଖନ୍ତୁ, ଆମେ ଯେଉଁ ହିମାଳୟ ବିଷୟରେ ଆମେ କଥା ହେଉଛେ, ଯେଉଁଟାକି ଆମର ହିମାଦ୍ରି, ହିମାଳୟ, ହିମାଚଳମ ଯେଉଁ ଆମେ ନାଁ ଦେଇଛେ, ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଟା ଆମେ ବେସିକାଲି ତିନିଟା ପାର୍ଟରେ ହିଁ ଡିଭାଇଡ଼ କରିଛେ। ଆମେ ତିନିଟା ପାର୍ଟରେ ହିଁ ଡିଭାଇଡ଼ କରିଛେ। ତ ତିନିଟା ପାର୍ଟ ଦେଖନ୍ତୁ, ଏମିତି ଫାଷ୍ଟ ଗୋଟେ ପାର୍ଟ ଯାଇଛି, ସରି, ଟିକେ ବେକ୍ରୁ ଆସିବ, ଗୋଟେ part, then second part, then third part। ତ ସେ ଆମେ ଥାର୍ଡ଼ ପାର୍ଟକୁ ହିଁ ଆମେ ଯେଉଁ ତିନିଟା ପାର୍ଟରେ ବିଭକ୍ତ କରିଛେ। ତ ଫାଷ୍ଟ ପାର୍ଟର ନାଁ ଯେଉଁଟାକି ଆମେ ଗ୍ରେଟର ହିମାଳୟ ବୋଲି କହିଥାଉ, ଆମେ ଯେଉଁଟାକି ଆମେ ଗ୍ରେଟର ହିମାଳୟ ବା ହିମାଦ୍ରି ବୋଲି କହିଥାଉ, ତ ସେଇଟା ଆମର ହିମାଦ୍ରି ହିଁ ନା। ତାପରେ ସେକେଣ୍ଡଟାକୁ ଆମେ କ'ଣ ବେସିକାଲି କହିଥାଉ ନା ହିମାଦ୍ରି, ହାରାହାରି ଉଚ୍ଚତା 6000 ମିଟରରୁ ଅଧିକ। ପୃଥିବୀର ଅନେକ ଦେଖନ୍ତୁ, ଆମର ହିମାଦ୍ରି ଯାହାର ମାନେ ଲମ୍ବ ରହିଛି 6000 କିମି, ତ 6000 କିମି ରହିଛି, ତ ତା ପାଖରୁ ଆମର ବହୁତ ସମୁଦ୍ର, ମାନେ ସରି, ସମୁଦ୍ର ରିଭର ବାହାରିଛି। ତ ଦେଖନ୍ତୁ, ଯେଉଁ ହିମାଦ୍ରି ପୁରାପୁରି ବରଫରେ ହିଁ ତିଆରି ହେଇଛି, ତ ସେଠୁ ବହୁତ ଗୁଡ଼ାଏ ଛୋଟ ନଦୀ ହେଉ କି ବଡ଼ ନଦୀ ହେଉ, ତାର ଉତ୍ପତ୍ତି ଲାଭ ଉତ୍ପତ୍ତି କରିଛି। ତାପରେ ଆମେ ସେକେଣ୍ଡରେ ଯାହାକୁ ପଢ଼ିବା, ଯେଉଁଟାକି ଆମର ହିମାଚଳମ ଅର୍ ଲେସର ହିମାଳୟ ଯେଉଁଟାକି ଆମେ କହିଥାଉ, ଗ୍ରେଟର ହିମାଳୟ ବା ଇନର ହିମାଳୟ ବା ହିମାଦ୍ରି ବୋଲି କହିଥାଉ। ଏଟାକୁ ଆମେ ଲେସର ହିମାଳୟ ବା ହିମାଞ୍ଚଳମ ବୋଲି ଆମେ କହିଥାଉ। ଏ ହିମାଳୟକୁ ଆମେ ଦେଖିବାକୁ ପାଇବା କେଉଁଥିରେ କି ଏଗୁଡ଼ାକ ରକ୍ରେ ହିଁ ତିଆରି ହେଇଛି। ଆଉ ଆର ଯେଉଁଟାକି ଆମେ ଆଲ୍ଟିଚ୍ୟୁଡ଼୍ ବୋଲି କହିଥାଉ, ତ ତାର ଇଏ ରହିଛି କି 3700ରୁ 4500 ଭିତରେ ହିଁ ରହିଛି। I think ବହିରେ ହଁ 3600, ହଁ 3006, ସରି, ଆପଣଙ୍କ ବହିରେ କିନ୍ତୁ ଲେଖା ହେଇଛି 4000ରୁ 4500 ଭିତରେ ଲେଖା ହେଇଛି। ତ ଆପଣଙ୍କୁ ଏଇ ଆନ୍ସର୍ ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଛୋଟ ଛୋଟ ନଦୀ ଏହାର ସଂକୀର୍ଣ୍ଣରେ ଉପତ୍ୟକାରେ ପ୍ରଭାବିତ ହୋଇଛି ଏବଂ ମନୋହର ଦୃଶ୍ୟ ସୃଷ୍ଟି କରିଛି। ହିମାଳୟର ଶୀତର ହିମବାହ ଓ ମନ ମୁଗ୍ଧକର ପ୍ରାକୃତିକ ସୌନ୍ଦର୍ଯ୍ୟ ଭଳି ଆପଣଙ୍କୁ ଏଗୁଡ଼ାକୁ ପଢ଼ିବାକୁ ପଡ଼ିବ ଯଦି ଆପଣଙ୍କୁ ବିଷୟରେ ପଡ଼େ ତ। ବାକି ନହେଲେ ଏଥିରେ ସେମିତି କିଛି ନାହିଁ। ଯେଉଁଟାକି ଏଥିରେ ଯେଉଁ ଆମର ରହିଛି ବିଶେଷ ଭାବରେ କିଛି ରିଭର ନାଁ ରହିଛି, ତ ମୁଖ୍ୟତଃ ସେଇ ରିଭର ନାଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇଠି ଯେଉଁ ଦେଇଛି ଦେଖନ୍ତୁ, ଆମର ଏଠି ଯେଉଁ ଦେଇଛି ପେରିପାଞ୍ଜିଆଲ, ଧୌଲାଧର ଏବଂ ମହାଭାରତ ପର୍ବତ ଶ୍ରେଣୀ ହିମାଳୟର ମୁଖ୍ୟ ପର୍ବତ ଶ୍ରେଣୀ। ତ ଏଇଟା ସେ କ୍ୱେଶ୍ଚନରେ ଆସିପାରେ, ଆପଣ ଏଇଟାକୁ ମନେ ରଖିକି ଆନ୍ସର୍ ହିଁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ହିମବାହ ବୋଲି କୁହାଯାଏ। ଏହାର ଉଚ୍ଚତା ମଧ୍ୟ ସବୁଠାରୁ କମ୍। ସମୁଦ୍ର ପତନରୁ ଶିୱାଲିକର ହାରାହାରି ଉଚ୍ଚତା 1000ରୁ 1200 ମିଟର ଭିତରେ ହୋଇଥାଏ। ଶିୱାଲିକ ଗୁଡ଼ିମାଟି କଦର୍ମ ଓ ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏହା ନିରବିଚ୍ଛିନ୍ନ ନୁହଁ। ପୂର୍ବ ଦିଗରେ ଏହା ଅନ୍ୟାନ୍ୟ ପର୍ବତ ଶ୍ରେଣୀ ସହିତ ମିଳିତ ହୋଇଛି। ଦେଖନ୍ତୁ, ଆପଣ ବି ମ୍ୟାପ୍ରେ ବି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କଟ୍ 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 ହେଇକି ଆସିଛି। ଏମିତି ଛୋଟ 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 ପର୍ବତ ଶ୍ରେଣୀ ଆପଣଙ୍କୁ ବି ଦେଖିବାକୁ ମିଳିବ। ତ ସେଇ ପର୍ବତ ଶ୍ରେଣୀ ଭିତରେ ହିଁ ଆସିଛି, ଯାହାକି ହିମାଚଳମ ବା ହିମାଦ୍ରି ବୋଲି ଆମେ କହିଥାଉ। ସରି ଫର୍ ମିଷ୍ଟେକ୍, ଯାହାକୁ ଆମେ ଶିୱାଲିକ ବା ହିମବାହ ବୋଲି କହିଥାଏ। ଏହାର ଉଚ୍ଚତା ମଧ୍ୟ ସବୁଠାରୁ କମ୍। ତାପରେ ଶିୱାଲିକ ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀରେ ନାମ ମଧ୍ୟ ହିମାଳୟ ବା ହିମାଚଳମ। ଆପଣଙ୍କୁ ପଢ଼େଇ ସାରିଛି ଆଗ। ମୁଁ ଆକ୍ଚୁଆଲି ଇଏ ଆପଣଙ୍କର ମାନେ ତଳୁ ଉପରକୁ ନେଇଥିଲା, ବଟ୍ ମୁଁ ଆପଣଙ୍କୁ ଉପରୁ ତଳକୁ ନେଇ ଆସିଛି। ତ ସେଥିପାଇଁ ଫାଷ୍ଟ ମୁଁ ଆପଣଙ୍କୁ ହିମାଦ୍ରି କଥା କହିଥିଲି, ତାପରେ ହିମାଚଳମ କଥା କହିଲି, ତାପରେ ଆପଣଙ୍କୁ ଶିୱାଲିକ କଥା କହିଲି। ଦେଖନ୍ତୁ, ଏଠି ବି ଲେଖା ହେଇଛି ଲାଷ୍ଟରେ ଆପଣଙ୍କୁ, ପୃଥିବୀର ଅନେକ ପର୍ବତ ଶୃଙ୍ଗ ହିମାଦ୍ରିରେ ଅବସ୍ଥିତ। ତନ୍ମଧ୍ୟରୁ କେତେକ 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଟନ୍ତି। ନେପାଳରେ କ'ଣ ଅନ୍ତର୍ଗତ ହିମାଳୟରେ ଅବସ୍ଥିତ ଏଭରେଷ୍ଟ ଶୃଙ୍ଗ, ଯେଉଁଟାକି ପୃଥିବୀର ସର୍ବୋଚ୍ଚ ଇଏ, ତାହାର ଉଚ୍ଚତା କେତେ? ସର୍ବଶ୍ରେଷ୍ଠ ଶୃଙ୍ଗ ମାନେ ହାଏଷ୍ଟ ପିକ୍। ତ ସେଇଟା ଆମେ 8848 ବୋଲିକି ଆମେ କହିଛୁ, ବଟ୍ ବହିରେ ଯାହା ଅଛି ସେ ଆପଣଙ୍କୁ। ସିକିମରେ ଅବସ୍ଥିତ କାରାକୁଲମ, ତାର ମିଟରରେ ଆମେ ମାପିଲେ 8598। ତାପରେ ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ, ଦେଖନ୍ତୁ, ଗୋଟେ ପୃଥିବୀର ସର୍ବୋଚ୍ଚ, ଗୋଟେ ଭାରତରେ ସର୍ବୋଚ୍ଚ ନଙ୍ଗା ପର୍ବତ 8296 ମିଟର। ଅନ୍ନପୂର୍ଣ୍ଣା, ଯାହା ଯେଉଁଗୁଡ଼ାକ ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନନ୍ଦା ଦେବୀ ଅବସ୍ଥିତ, ସେଗୁଡ଼ାକ ବି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଏଠି ବ୍ରହ୍ମପୁତ୍ର ନଦୀର ପୂର୍ବ ହିମାଳୟରେ ହିମାଦ୍ରି ଓ ଖ୍ୟାତ, ଯାହାକି ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିସାରିଛି, ଏହାକୁ ପର୍ବତାଞ୍ଚଳ କୁହାଯାଏ। ତ ଏଗୁଡ଼ାକୁ ବି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। You have to read. ତାପରେ ଦେଖନ୍ତୁ, ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ରର ନଦୀତ୍ରୟ ଦ୍ୱାରା ଗଠିତ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି ସବୁଠୁ ୟଙ୍ଗେଷ୍ଟ ଏରିଆ, ଯେଉଁଟାକି ଆମର ନର୍ଥରେ ଯେଉଁ ୟଙ୍ଗେଷ୍ଟ ରିଜିଅନ୍ ଅଛି, ସେଇ ୟଙ୍ଗେଷ୍ଟ ରିଜିଅନ୍ର ପାର୍ଟ ଏଗୁଡ଼ାକ। ହିମାଳୟ ପର୍ବତର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏକ ବିଶାଳ ସମତଳ ଭୂମି ରହିଛି। ଏହାର ଦୈର୍ଘ୍ୟ ପ୍ରାୟ 2500 କିମି। ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟିକ ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହୋଇଛି, ଯାହା ମୁଁ ଆପଣଙ୍କୁ ଫାଷ୍ଟ ବି କହିଥିଲି କି ଏମିତିକା କି ମାନେ ନଦୀମାନେ ଯେତେବେଳେ ନଦୀରେ ବନ୍ୟା ହୁଏ, ସେତେବେଳେ ସେମାନେ କିଛି ମାଟି କି ପଟୁ ମାଟି ଭସେଇ ଆଣନ୍ତି, ଭସେଇ ଆଣି ସେ ଗୋଟେ ଏରିଆରେ ଷ୍ଟକ୍ କରନ୍ତି। ତ ତାପରେ ହିଁ ଏସବୁ ସୃଷ୍ଟି ହେଇଛି। ଏହି ଜନାକୀର୍ଣ୍ଣ ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିମି ଓ ପ୍ରସ୍ଥ ପ୍ରାୟ 240 କିମିରୁ 320 କିମି ମଧ୍ୟରେ। ଉର୍ବର ମୃତ୍ତିକା, ଜଳସେଚନ ସୁବିଧା ଓ ଅନୁକୂଳ ଜଳବାୟୁ ନେଇକି ତ ସେଥିପାଇଁ ସେଠି ଆମର ୟୁପି, ବିହାରରେ ଆମେ ବେସିକାଲି ଅଧିକ ଫସଲ ଦେଖିବାକୁ ପାଇଥାନ୍ତି। ଏହାର ପୃଥିବୀର ବଡ଼ ସମତଳ ଭୂମି ମଧ୍ୟରୁ ଅନ୍ୟତମ। ଆପଣଙ୍କୁ ଏଇଟା ବେସିକାଲି କ୍ୱେଶ୍ଚନ୍ ପଡ଼ିବ, କେଉଁ ପର୍ବତ, କେଉଁ ସମତଳ, ମାନେ କେଉଁ ସମତଳ ଏରିଆଟା ପୃଥିବୀର ସବୁଠାରୁ ବଡ଼ ସମତଳ ଭୂମି। ତାପରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରିଛି। ସେଗୁଡ଼ିକ ହେଲା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଓ ବ୍ରହ୍ମପୁତ୍ର ସମତଳ ଭୂମି। ତାପରେ ପଞ୍ଜାବ ସମତଳ ଭୂମି, ଏହା ମୁଖ୍ୟତଃ ପାକିସ୍ତାନରେ ପ୍ରଭାବିତ। ସିନ୍ଧୁ ନଦୀ ସାଇଡ଼୍ରେ ଏହା ବେସିକାଲି ହୁଏତ। ଏହାର ଅଧିକାଂଶ ଭାଗ ପାକିସ୍ତାନରେ ଅବଶିଷ୍ଟ, ଯେଉଁଗୁଡ଼ାକି ଆମେ ପାକିସ୍ତାନରେ ହିଁ ଦେଖିବାକୁ ପାଇଥାଉ। ଭାରତର ଏହି ସମତଳ ଭୂମି ପଞ୍ଜାବ ଓ ହରିୟାଣା ରାଜ୍ୟରେ ଦେଖିବାକୁ ମିଳିଥାଏ। ସିନ୍ଧୁ ନଦୀର ଉପନଦୀ ମୁଖ୍ୟ ଝେଲମ, ଚେନାବ, ରାବି, ବିଆସ, ସତଲେଜ, ଯେଉଁଟାକି ଆମର ପଞ୍ଚ ନଦୀର ସୃଷ୍ଟି ବୋଲି କୁହାଯାଏ। ସେଥିପାଇଁ ତାର ନାଁ ପଞ୍ଜାବ ହେଇଛି। ପଞ୍ଚ ନଦୀର ପ୍ରଭାବରୁ ତାର, ମାନେ ପାଞ୍ଚଟା ନଦୀର ପାଣି ଯାଏ ବୋଲି ତ ତାର ନାଁ ପଞ୍ଜାବ ହେଇଛି। ସମତଳ ଭୂମିର ଏହି ଅଂଶକୁ ଦୁଆବ ବୋଲି ଦୁଆବ ଦେଖାଯାଏ। ଆପଣଙ୍କୁ ଏଠି ଲେଖା ହେଇଛି ଦୁଆବର ଅର୍ଥ କ'ଣ, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଗାଙ୍ଗେୟ ସମତଳ ଭୂମି। ଗାଙ୍ଗେୟ ସମତଳ ଭୂମି ବେସିକାଲି ଘାଗରା ଓ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁହାଯାଏ। ଉତ୍ତର ଭାରତର ହରିୟାଣା, ଦିଲ୍ଲୀ, ୟୁପି, ବିହାର, ଝାଡ଼ଖଣ୍ଡ, ଅଧିକ ଅଧିକ କିଛି ଅଂଶ ଆମର ୱେଷ୍ଟବେଙ୍ଗଲର ଅଛି ବିସ୍ତାର କରି। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଉତ୍ତର ଭାରତର ସମତଳ ଭୂମିକୁ ସାଧାରଣତଃ ଉଚ୍ଚାବଚ ଭୂମି ବୋଲି ବା ଫ୍ଲାଟ୍ ଭୂମି ବୋଲି ଆମେ ତୁଳନା କରିଛେ, ମାତ୍ର ଏହାର ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ହିମାଳୟ ପର୍ବତ ଶ୍ରେଣୀର ନିମ୍ନଲିଖିତ ନିମ୍ନକୁ ଗତି କଲାବେଳେ ଶିୱାଲିକ ସହ ସମାନ୍ତରାଳ ଭାବରେ 8ରୁ 16 କିମି ପ୍ରସ୍ଥ ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳ ଅଛି, ଯେଉଁଟାକି ଆମେ ଆପଣ ପଢ଼ିବାକୁ ପଡ଼ିବ। ତାପରେ ତୁମେ ଜାଣିଛ କି, ସେଟାକୁ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ପଡ଼ିବ, ଭାବର କାହାକୁ କୁହାଯାଏ, ତରାଇ କାହାକୁ କୁହାଯାଏ, ଭାଙ୍ଗର କାହାକୁ କୁହାଯାଏ, କଙ୍କର କାହାକୁ କୁହାଯାଏ, ଏମିତି କ୍ୱେଶ୍ଚନ୍ ଅଛି। ତ ଭାବର କାହାକୁ କୁହାଯାଏ? ଦେଖନ୍ତୁ, ଏଇଠି ଭାବର ସଂକୀର୍ଣ୍ଣ ଅଞ୍ଚଳରେ ଉପଳଖଣ୍ଡମାନଙ୍କର କେଉଁଠି ପଢ଼ିବା ପାଇଁ ହିମାଳୟ ପର୍ବତ ଶ୍ରେଣୀରୁ ନିମ୍ନକୁ ଗତି କଲାବେଳେ ତ ଏଇ ଯେଉଁ ଏରିଆକୁ ଆମର କ'ଣ କୁହାଯାଏ? ସେଇଟାକୁ ଭାବର କୁହାଯାଏ। ତାପରେ ତରାଇ କାହାକୁ କୁହାଯାଏ? ସନ୍ତସନ୍ତିଆ ଅଞ୍ଚଳ ଯେଉଁଠି ଥାଏ, ତ ଯେଉଁଠି ଦେଖନ୍ତୁ କିଛି ନଥିବ, ବଟ୍ କିଛି ଜଳ ପ୍ରଭାବ ହେଇଯିବ। ଜଳ ପ୍ରଭାବ ହେଲା ପରେ କିଛି ଜାଗାରେ ଆମର ପାଣି ଷ୍ଟକ୍ ହେଇକି ଯାଏ, ହେଇକି ରହିଯାଏ, ତ ସେଇ ଏରିଆକୁ ଆମେ ତରାଇ ବୋଲି କହିଥାନ୍ତୁ। ତ ସେହିପରି ଆମେ ଆଙ୍ଗର କାହାକୁ କହିଥାଉ? ଆଙ୍ଗର କାହାକୁ କୁହାଯାଇଥାଏ? ଯେଉଁଟାକି ବେସିକାଲି ଆମର ପଟୁ ମାଟି ଦ୍ୱାରା ତିଆରି ହେଇଥାଏ। ବିଶାଳ ସମତଳ ଭୂମି ଅଧିକାଂଶ ଅଞ୍ଚଳରେ ପୁରାତନ ପଟୁ ମାଟି ଦ୍ୱାରା ଗଠିତ। ସେଗୁଡ଼ିକର ବନ୍ୟା, ମାନେ ବନ୍ୟା ପାଣିରେ ଭାସି ଆସିଥାଏ। ତ ସେଗୁଡ଼ାକୁ ଆମେ ସେଇ ଯେଉଁ ସୃଷ୍ଟି ହେଇଥାଏ, ତ ଭୂମିର ରୂପ ନିଏ। ତ ମୁଁ ଆପଣଙ୍କୁ କହିଥିଲି ଯେଉଁ ପଟୁ ମାଟି ଭାସି ଭୂମିର ଆସ୍ତେ ଆସ୍ତେ ରୂପ ନିଏ, ତ ସେଇଟାକୁ ଆମେ ଭାଙ୍ଗର ବୋଲି କହିଥାଏ। ତ କଙ୍କର ବୋଲି କାହାକୁ କୁହାଯାଏ? ଗାଙ୍ଗେୟ ସମତଳର କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖାଯାଏ, ଏହାକୁ କଙ୍କର କୁହାଯାଏ। ତାପରେ ବନ୍ୟା ପ୍ଲାବିତ ଅଞ୍ଚଳରେ ନୂତନ ପଟୁମାଟିକୁ ଖଦର ବୋଲି କୁହାଯାଏ। ଏଭଳି ନୂତନ ପଟୁମାଟି ସଞ୍ଚୟ ହେଉଥିବା ମୃତ୍ତିକା ଅତ୍ୟନ୍ତ ଉର୍ବର ଓ ସଂଲଗ୍ନ କୃଷି ପାଇଁ ଉପଯୋଗୀ ହୋଇଥାଏ। ତାପରେ ତୁମେ ଜାଣିଛ କି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଫର୍ଦର ୟୁଜ୍ରେ ଆପଣଙ୍କୁ ଆସିବ। ତାପରେ ଗାଙ୍ଗେୟ ମାଳଭୂମି। ଦେଖନ୍ତୁ, ଉପଦ୍ୱୀପୀୟ ମାଳଭୂମି ଯେଉଁଟାକି ଆମର ତ ପେନିନସୁଲା ପ୍ଲେଟୁ ଆମେ ବୋଲି କହିଥାଉ। ତ ପେନିନସୁଲାର ଯେଉଁ ମାଳଭୂମି ଅଛି, ତ ଆମେ ତା ବିଷୟରେ କଥା ହେବା। ତ ସେ କେମିତିକା ତିଆରି ହେଇଛି, ଯେଉଁଟାକି ଆମର ଟେବୁଲ୍ ଲ୍ୟାଣ୍ଡରୁ ତିଆରି ହେଇଛି, ତାପରେ ଓଲ୍ଡ କ୍ରିଷ୍ଟାଲାଇନ୍ରୁ ତିଆରି ହେଇଛି, ବହୁତ କିଛି ଏମିତିରୁ ତିଆରି ହେଇଛି, ଯେଉଁ ଆମର ମୋରଫିଲିକ୍ ରକ୍ସରୁ ତିଆରି ହେଇଛି। ତ ଆମେ ତା ବିଷୟରେ ପଢ଼ିବା। I think ଏଇଟା ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ କାଲି ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଡେସ୍କ୍ରିପ୍ କରିବି। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। Thanks for watching.